ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ @9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
7 ବର୍ଷ ପରେ ମିଳିଲା ନିର୍ଭୟାଙ୍କୁ ନ୍ୟାୟ। ତିହାର ଜେଲରେ ଫାଶୀ ଖୁଣ୍ଟରେ ଝୁଲିଲେ ଚାରି ଶୈତାନ। ମା କହିଲେ ଦେଶର ସବୁ ଝିଅଙ୍କ ପାଇଁ ଖୁସି ଖବର, ନ୍ୟାୟ ମିଳିଛି ବୋଲି ମୋଦିଙ୍କ ଟ୍ୱିଟ୍। ପୂର୍ଣ୍ଣ ହେଲା ପ୍ରତିଜ୍ଞା, ନିର୍ଭୟା ଯୌନ ରାକ୍ଷସଙ୍କୁ ମୃତ୍ୟୁର ଫନ୍ଦା ଯାଏ ନେଇ ପ୍ରଶଂସା ସାଉଁଟିଲେ ଆଇନଗତ ଲଢ଼େଇର ସାରଥୀ ସୀମା କୁଶୱାହା। ହକ୍ ପାଇଁ ସଂଗ୍ରାମ ନ ଛାଡ଼ିବାକୁ ଦେଶର ଶହ ଶହ ନିର୍ଭୟାଙ୍କୁ ଦେଲେ ଆହ୍ୱାନ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ସଂକ୍ରମଣ ରୋକିବାକୁ ମୁମ୍ବାଇ ସମେତ ମହାରାଷ୍ଟ୍ରର 3 ସହର ଲକଡାଉନ। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ପାର୍ଟିକୁ ନେଇ ହଇଚଇ। କରୋନା ପାଇଁ ରାଜ୍ୟରେ ଆହୁରି କଡ଼ା କଟକଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ restaurant, bar, coffee shop, canteen। ଏକାଠି ହୋଇପାରିବେନି 7ରୁ ଅଧିକ ଲୋକ। ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି, ଅଟୋ। ଜନତା କର୍ଫ୍ୟୁ ପାଇଁ ରେଳ ସେବା ଉପରେ କଟକଣା। ଶନିବାର ମଧ୍ୟରାତ୍ରିରୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ସେପଟେ ସାମୟିକ ଭାବେ ବନ୍ଦ ହେଲା ଆଇଆର୍ସିଟିସିର ଫୁଡ୍ ସର୍ଭିସ। ଷ୍ଟେସନ କିମ୍ବା ଟ୍ରେନ୍ରେ ବି ମିଳିବନି ଖାଦ୍ୟ ସାମଗ୍ରୀ। ମଧ୍ୟପ୍ରଦେଶରେ ପୁଣି ଫୁଟିବ ପଦ୍ମ। ଶିବରାଜଙ୍କ ନେତୃତ୍ୱରେ ସରକାର ଗଠନ ନେଇ ଦଳର କସରତ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଲେ କମଲନାଥ। ବିଜେପି ଓ ଜ୍ୟୋତିରାଦିତ୍ୟଙ୍କୁ ଟାର୍ଗେଟ। ଏବଂ ୟୁନିୟନ ବ୍ୟାଙ୍କରେ ରହିବ ମହାପ୍ରଭୁଙ୍କ ଟଙ୍କା। ସର୍ବାଧିକ 5.75% ସୁଧ ଦେଉଥିବା ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ 8.61 ବଦଳରେ ୟେସ୍ ବ୍ୟାଙ୍କ ମାତ୍ର 2.11% ସୁଧ ଦେବା ନେଇ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ନ୍ୟୁଜ @9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ସେଇ ଖବର ଯାହାକୁ 7.5 ବର୍ଷ ଧରି ପୁରା ଦେଶବାସୀ ଅପେକ୍ଷା କରିଥିଲେ, ନିର୍ଭୟା ଦୋଷୀଙ୍କୁ ସଜାୟ ମୌତ। ଦୀର୍ଘ 7.5 ବର୍ଷର ଅପେକ୍ଷା, ଲମ୍ବା ଆଇନଗତ ଲଢ଼େଇ ପରେ ଆଜି ଦେଶର ବେଟିଙ୍କୁ ମିଳିଛି ନ୍ୟାୟ। ଠିକ୍ ସକାଳ 5:30ରେ ତିହାର ଜେଲ୍ ପରିସରରେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ନିର୍ଭୟା ମାମଲାର ଚାରି ଦୋଷୀ ଅକ୍ଷୟ, ବିନୟ, ମୁକେଶ ଓ ପୱନ। ବ୍ୟବଚ୍ଛେଦ ପରେ ଦୋଷୀଙ୍କ ମୃତଦେହକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି।
ନିର୍ଭୟାଙ୍କୁ ନ୍ୟାୟ। ଫାଶୀ ଖୁଣ୍ଟରେ ଏକାଠି ଝୁଲିଲେ ଚାରି ଦୋଷୀ ଅକ୍ଷୟ, ବିନୟ, ମୁକେଶ, ପବନ। ତିହାର ଜେଲରେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ଶୈତାନଙ୍କୁ ସଜାଏ ମୌତ।
10, 9, 8, 7, 6, 5, 4, 3, 2, 1, 0।
ଆଉ ଇଏ ତା ପରର ଖୁସି। ନ୍ୟାୟ ବ୍ୟବସ୍ଥାରେ ଜହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ମିଳିବାର ଉଶ୍ୱାସ। ଜେଲ୍ ବାହାରେ ମିଠେଇ ବଣ୍ଟା, ନିର୍ଭୟାଙ୍କ ଘର ଆଗରେ ସେଲିବ୍ରେସନ, ପୈତୃକ ଗାଁରେ ଉଲ୍ଲାସ। ମା ବାପାଙ୍କ ପାଇଁ ତ ଆଜିର ସୂର୍ଯ୍ୟୋଦୟ ଯେମିତି ଆଣିଥିଲା ଝିଅ ମୃତ୍ୟୁ ପରର ପ୍ରଥମ ସକାଳ।
कहीं ना कहीं इन चारों के फांसी के बाद जो हम कहते हैं कि हमें अपने बेटों को सिखाना है, समझाना है, तो अपने आप परिवार सिखाना शुरू करेगा, माँ बाप सिखाना शुरू करेगा।
सच है कि आज हम लोग की जीत हुई है और ये जीत क्यों हुई जानते हैं आप? आप लोगों की वजह से, मीडिया की वजह से, दिल्ली पुलिस के वजह से, क्योंकि दिल्ली पुलिस ने अपना बहुत अच्छा रोल निभाया है, बहुत अच्छा काम किया है।
इन चारों कन्विक्टेड को हैंग कर दिया गया है। जो मैक्सिमम पनिशमेंट उस हीनियस क्राइम का था, ये रेयरेस्ट मैटर था, उसका इनको पनिशमेंट मिला है।
ପୂର୍ବ ତିନିଥର ଭଳି ଫାଶୀର ଫନ୍ଦାରୁ ବର୍ତ୍ତିବାକୁ ଶେଷ ମୁହୂର୍ତ୍ତରେ ବି ଭରପୁର ପ୍ରୟାସ କରିଥିଲେ ଦୋଷୀଙ୍କ ସୁରକ୍ଷା କବଚ ସାଜିଥିବା ଓକିଲ ଏପି ସିଂ। ଅଧରାତିରେ ସୁପ୍ରିମକୋର୍ଟଙ୍କ ଦୁଆର ବାଡ଼େଇଥିଲେ, କୋର୍ଟ ବସିଥିଲା, କିନ୍ତୁ ଫାଶୀ ଟାଳିବା ଭଳି ଆଉ ଦଲିଲ ନଥିଲା। ଫାଶୀ ପାଇଁ ଭୋର 3:15ରେ ଚାରି ଦୋଷୀଙ୍କୁ ଉଠାଯାଇଥିଲା। ହେଲେ ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ମୃତ୍ୟୁର ଡରରେ କେହି ରାତି ସାରା ଶୋଇନଥିଲେ। ଗାଧୋଇବାକୁ କୁହାଯାଇଥିଲା, ହେଲେ କେହି ଗାଧୋଇ ନଥିଲେ। ଚା ଦିଆଯାଇଥିଲା, କେହି ବି ପିଇ ନଥିଲେ। ଶେଷ ଇଚ୍ଛା ପଚରାଯିବା ପରେ ଚାରି ଜଣଙ୍କୁ ଫାଶୀ ଘରକୁ ନିଆଯିବା ବେଳେ ନିଜକୁ ବଞ୍ଚାଇବାକୁ ସବୁ ପ୍ରୟାସ କରିଥିଲେ ଦୋଷୀ। କାନ୍ଦିଥିଲେ, ଚଟାଣରେ ଗଡ଼ିଥିଲେ। ଫାଶୀ ଖୁଣ୍ଟକୁ ନେବା ପୂର୍ବରୁ କଳା ପୋଷାକ, କଳା ମୁଖା ପିନ୍ଧାଯାଇଥିଲା। ହାତ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିଲା। ସମସ୍ତଙ୍କ ବେକରେ ଫାଶୀର ଫନ୍ଦା ପଡ଼ିଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ପରେ ଫାଶୀ ଖୁଣ୍ଟର ଲିଭର ଭିଡ଼ିଥିଲା ଜହ୍ଲାଦ ପବନ। ବାସ୍, ସବୁ ଶେଷ। ଫାଶୀଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଘୋଷଣା ପରେ ଖୁସି ଖେଳିଯାଇଥିଲା ସବୁଠି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ନ୍ୟାୟ ମିଳିଛି ବୋଲି କହିଥିଲା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସରେ ନ୍ୟାୟ ବ୍ୟବସ୍ଥା ହେଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
तो मुझे लगता है कि आज का दिन है जब हम सब लोगों को मिलकर संकल्प लेना चाहिए कि अब इस देश में दूसरी निर्भया नहीं होने देंगे और इसके लिए कई लेवल्स पे काम करने की ज़रूरत है।
16 ଡିସେମ୍ବର 2012 ରାତିରେ ନୂଆଦିଲ୍ଲୀରେ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଜଘନ୍ୟ ଭାବେ ଗଣଦୁଷ୍କର୍ମ କରି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ 6 ଯୌନ ରାକ୍ଷସ। ପରେ ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ସେହି ବର୍ଷ 29 ଡିସେମ୍ବରରେ ଆଖି ବୁଜିଥିଲେ ପୀଡ଼ିତା। ଏହି ମାମଲାରେ ଜଣେ ନାବାଳକ 3 ବର୍ଷ ସୁଧାର ଗୃହରେ କାଟି 2015ରେ ଛାଡ଼ ପାଇଛି। ଅନ୍ୟ ଜଣେ ଦୋଷୀ ରାମ ସିଂ ଜେଲ୍ ଭିତରେ ହିଁ ଆତ୍ମହତ୍ୟା କରିଥିଲା। ଆଉ ଆଇନର ଲମ୍ବା ଲଢ଼େଇ ପରେ ଆଜି ମରିବା ଯାଏଁ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ବାକି 4 ଦୋଷୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଖବର କରୋନାକୁ ନେଇ ପୁରା ବିଶ୍ୱ ଲଢୁଥିବା ଲଢ଼େଇକୁ ନେଇ ଦେଶରେ କାୟା ମେଲାଉଛି ମାରାତ୍ମକ କରୋନା। ଏବେ ଯାଏଁ ଭାରତରେ 223 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 64ରୁ ଅଧିକ। ତା ଛଡ଼ା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 6700 ଜଣଙ୍କୁ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ କରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ କୋଭିଡ-19 ପରୀକ୍ଷା ସୁବିଧା ମାଗଣାରେ ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ତା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ଓ ସୁରକ୍ଷା ଉପକରଣ ଯୋଗାଇବାକୁ ବି କହିଛନ୍ତି। ମନରେଗା ଶ୍ରମିକଙ୍କୁ 50 ଦିନର ମଜୁରୀ ପ୍ରଦାନ ଉପରେ ବି ଗୁରୁତ୍ୱ ଦେବା ସହ ରାଜ୍ୟକୁ ପିଏମ୍ କିଷାନରେ ଆଗୁଆ ଅର୍ଥ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। ସେପଟେ ସଂକ୍ରମଣ ରୋକିବାକୁ ମହାରାଷ୍ଟ୍ର ସରକାର ମହାରାଷ୍ଟ୍ରର ପ୍ରମୁଖ ସହର ମୁମ୍ବାଇ, ପୁଣେ ଓ ନାଗପୁରକୁ ଲକଡାଉନ ଘୋଷଣା କରିଛନ୍ତି। ଆଜି ମଧ୍ୟରାତ୍ରିରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ରହିବ।
कि अभी तक 206 total positive case, confirm case इस देश में आए हैं। 4 डेथ हुई थी, जैसे कि मैंने कल भी आपको ब्रीफ किया था। इसमें एक मुख्य अंश ये है कि जितनी भी ये डेथ्स हुई हैं इनमें 64 साल प्लस और कोमॉर्बिडिटीज, यानी कि उनको उससे के अलावा भी ऑलरेडी कुछ बीमारियां थी।
Very urgent requirement to scale up testing facilities, both private and public, and make it free. Financial support for MGNREGA workers. Let them be paid at least 50 days' wages. Financial support for additional installments in PM Kisan for farmers.
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନତା କର୍ଫ୍ୟୁର ଆହ୍ୱାନକୁ ଦେଖି ରେଳ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଭାରତୀୟ ରେଳ ପକ୍ଷରୁ ଶନିବାର ମଧ୍ୟରାତ୍ରିରୁ ରବିବାର ରାତି 10ଟା ପର୍ଯ୍ୟନ୍ତ କୌଣସି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ନାହିଁ। ସେପରି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ରେଳ ଚଳାଚଳ ଉପରେ କଟକଣା ଲଗାଯାଇଛି। ଆସନ୍ତା ରବିବାର ହେବାକୁ ଥିବା ଜନତା କର୍ଫ୍ୟୁ ପାଇଁ ଭୋର 4ଟାରୁ ରାତି 10ଟା ମଧ୍ୟରେ ଇଷ୍ଟକୋଷ୍ଟ ରେଲୱେ ଅଞ୍ଚଳରେ ମୂଳ ଷ୍ଟେସନରୁ କୌଣସି ଟ୍ରେନ୍ ଚଳାଚଳ କରିବନି। ତେବେ ଶନିବାର ମଧ୍ୟରାତ୍ରିରେ ଛାଡ଼ିଥିବା ଟ୍ରେନ୍ଗୁଡ଼ିକ କିନ୍ତୁ 22 ତାରିଖ ଅର୍ଥାତ୍ ରବିବାର ସକାଳ ସୁଦ୍ଧା ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଛଡ଼ାଯିବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ସେପରି କରୋନା ମୁକାବିଲା ଲାଗି ରେଲୱେ ପକ୍ଷରୁ ବଡ଼ ପଦକ୍ଷେପ। ଆଇଆର୍ସିଟିସି ଦ୍ୱାରା ପରିଚାଳିତ ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର କେନ୍ଦ୍ର, ସେଲ୍ କିଚେନକୁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଷ୍ଟେସନଗୁଡ଼ିକରେ ଥିବା ଫୁଡ୍ ପ୍ଲାଜା, ରିଫ୍ରେଶମେଣ୍ଟ ରୁମ୍, ଜନ ଆହାର ଓ ସେଲ୍ କିଚେନ ବନ୍ଦ ରହିବ। ସେହିପରି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଥିବା କ୍ୟାଟରିଂ ସର୍ଭିସକୁ ବି ବନ୍ଦ କରାଯାଇଛି। ବଲିଉଡ କଣ୍ଠଶିଳ୍ପୀ କନିକା କପୁର କରୋନାରେ ଆକ୍ରାନ୍ତ। ତାଙ୍କୁ ଚିକିତ୍ସା ପାଇଁ ଲକ୍ଷ୍ନୌର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଭର୍ତ୍ତି କରାଯାଇଛି। କନିକା କିଛିଦିନ ତଳେ ଲଣ୍ଡନରୁ ଫେରିବା ପରେ ଲକ୍ଷ୍ନୌ ଯାଇଥିଲେ। ତେବେ ସେ ତାଙ୍କ ବିଦେଶ ଗସ୍ତ ସମ୍ପର୍କରେ କାହାକୁ ନ ଜଣାଇ ଲକ୍ଷ୍ନୌରେ ବିଭିନ୍ନ ହୋଟେଲରେ 3ଟି ପାର୍ଟିର ମଧ୍ୟ ଆୟୋଜନ କରିଥିଲେ, ଯେଉଁଥିରେ କନିକାଙ୍କ ସଂସ୍ପର୍ଶରେ ପ୍ରାୟ 400 ଲୋକ ଆସିଥିବା ସୂଚନା ମିଳିଛି। ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଇଛି। ଏଥିସହ କନିକା ରହୁଥିବା ଆପାର୍ଟମେଣ୍ଟର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବି ନଜର ରଖାଯାଇଛି। ତେବେ କନିକା ଯୋଗ ଦେଇଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଓ ତାଙ୍କ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ, ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜୟପ୍ରତାପ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ଏବଂ କଂଗ୍ରେସ ନେତା ଜିତିନ ପ୍ରସାଦ ଓ ଦୀପେନ୍ଦର ସିଂ ହୁଡ୍ଡାଙ୍କୁ ନିଜକୁ ଆଇସୋଲେସନରେ ରଖିଛନ୍ତି। ଏହାଛଡ଼ା ପାର୍ଟି ଆୟୋଜିତ ଲକ୍ଷ୍ନୌ ତାଜ ହୋଟେଲକୁ ବି ବନ୍ଦ କରିଦିଆଯାଇଛି।
ଆହୁରି କଡ଼ା ହେଲା କରୋନା କଟକଣା। ଏକାଠି ହୋଇପାରିବେ ନାହିଁ 7ରୁ ଅଧିକ ଲୋକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ restaurant, bar, coffee shop, canteen ଓ ଅନ୍ୟ ଖାଦ୍ୟ ପାନୀୟ ଦୋକାନ। ସହରରେ ଭିଡ଼ ନିୟନ୍ତ୍ରଣ ଲାଗି ଦିନେ ଛାଡ଼ି ଦିନେ ଚାଲିବ ଟ୍ୟାକ୍ସି ଓ ଅଟୋ ରିକ୍ସା। ସବୁ ମାର୍କେଟ, ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
କରୋନା ପାଇଁ ବଢ଼ିଲା କଟକଣା। ଏକାଠି ହୋଇପାରିବେ ନାହିଁ 7ରୁ ଅଧିକ ଲୋକ। ବନ୍ଦ ରହିବ ରେଷ୍ଟୁରାଣ୍ଟ, କ୍ୟାଣ୍ଟିନ୍ ଓ ଛୋଟ ବଡ଼ ସବୁ ହୋଟେଲ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ଫୋକସ୍ କରି ସରକାର ଲଗାଇଛନ୍ତି ଏମିତି କିଛି ନୂଆ କଟକଣା।
ଗତକାଲି ଓଡ଼ିଶାର ଦ୍ୱିତୀୟ
ସାଧାରଣ ପ୍ରଶାସନ ବିଭାଗ ପ୍ରକାଶ କରିଥିବା ନିର୍ଦ୍ଦେଶନାମା ଅନୁସାରେ ଯେଉଁଠି ଅଧିକ ଲୋକଙ୍କ ସମାଗମର ସମ୍ଭାବନା ଅଛି, ସେଠି କଟକଣା ବଳବତ୍ତର ରହିବ। ରେଷ୍ଟୁରାଣ୍ଟ ହେଉ ଅବା କ୍ୟାଣ୍ଟିନ୍, ବାର୍ ହେଉ ଅବା କଫି ସପ୍, ଛୋଟ ବଡ଼ ସବୁ ହୋଟେଲ ପାଇଁ ବି ଲାଗୁ ହେବ କଟକଣା। ହୋଟେଲ ଭିତରେ ଅତିଥି ପରସ୍ପର ଠାରୁ 2 ମିଟର ବ୍ୟବଧାନ ରଖିବେ। ଟ୍ୟାକ୍ସି ଓ ଅଟୋରିକ୍ସା ଚାଳକଙ୍କୁ ବି ଦିନେ ଛାଡ଼ି ଦିନେ ଚଳାଇବାକୁ ଅନୁମତି ମିଳିବ। ମାର୍କେଟ, ସପିଂ କମ୍ପ୍ଲେକ୍ସ ଓ ଗାଁ ହାଟରେ ଥିବା ଦୋକାନ ପନିପରିବା ଓ ତେଜରାତି ସାମଗ୍ରୀ ସହ ମାଛ, ମାଂସ ଓ ଅଣ୍ଡା ବିକିପାରିବେ।
ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଘର ଛଡ଼ା କୌଣସି ଜାଗାରେ, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କୌଣସି ଜାଗାରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ।
ସରକାରୀ ବୈଠକ ଉପରେ କଟକଣା ଲଗାଯାଇଛି। କରୋନା ମୁକାବିଲା ବୈଠକ ବାଦ ଅନ୍ୟ କୌଣସି ବିଷୟରେ ବୈଠକ, ଜୟନ୍ତୀ ସମାରୋହ ଏବଂ ଅନ୍ୟ ସଭା ସମିତି କରାଯାଇ ପାରିବ ନାହିଁ। କ୍ୟାବିନେଟ୍ କିମ୍ବା ମନ୍ତ୍ରିସ୍ତରୀୟ ବୈଠକକୁ ଭିଡିଓ କନଫରେନ୍ସିଂରେ କରାଯିବ। ରାଜ୍ୟରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପକୁ ଦୃଢ଼ କରିଛନ୍ତି ସରକାର। ବ୍ରିଟେନରୁ ଫେରିଥିବା ଜଣେ 19 ବର୍ଷୀୟ ଯୁବକ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ସେ 46 ଜଣଙ୍କ ସଂସ୍ପର୍ଶରେ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 43 ଜଣଙ୍କୁ ଠାବ କରାଯାଇଛି।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। ନମ୍ବର 2, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ଏହି ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ରାଜ୍ୟର ଏସ୍ସି ଏସ୍ଟି ହଷ୍ଟେଲରେ ଥିବା ପ୍ରାୟ 5.5 ଲକ୍ଷ ପିଲାଙ୍କୁ 25 ତାରିଖରୁ ଘରକୁ ପଠାଇ ଦିଆଯିବ। ଜୁନ୍ 15 ଯାଏ ଏସବୁ ହଷ୍ଟେଲ ବନ୍ଦ ରହିବ। ତେବେ ଏଥିରେ ପଢୁଥିବା ପିଲାଙ୍କୁ 3 ମାସର ପ୍ରି ମାଟ୍ରିକ ସ୍କଲାରସିପ୍ ମିଳିବ। ସେହିପରି ସାମାଜିକ ସୁରକ୍ଷାରେ ଭତ୍ତା ପାଉଥିବା ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା 22 ତାରିଖ ପରେ ଏକାଥରେ ପ୍ରଦାନ କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କରୋନା ସଂକ୍ରମଣ ରୋକିବାକୁ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱରରେ କେଉଁ ସବୁ ଦୋକାନ ବନ୍ଦ ରହିବ ତାହା ସ୍ପଷ୍ଟ କରିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ସେଗୁଡ଼ିକ ହେଲା ସୁନା ଗହଣା ସୋରୁମ୍, ଇଲେକ୍ଟ୍ରୋନିକ୍ସ ସୋରୁମ୍ ଓ ଦୋକାନ, ଚାରିଚକିଆ ଅଟୋମୋବାଇଲ, ବାଇସାଇକେଲ ସୋରୁମ୍, କ୍ରୀଡ଼ା ସାମଗ୍ରୀ ସୋରୁମ୍, ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମ ବନ୍ଦ ରହିବ। ସେହିପରି ଜୋତା ଓ ବ୍ୟାଗ୍ ଦୋକାନ, ମାର୍ବଲ ଓ ଟାଇଲ୍ ଗୋଦାମ, ଘଣ୍ଟା ସୋରୁମ୍ ଓ ଦୋକାନ, ଘର ରଙ୍ଗ ଦୋକାନ ଓ ସୋରୁମ୍, ବହି ମ୍ୟାଗାଜିନ୍ ଷ୍ଟୋର, ଗିଫ୍ଟ ଆଇଟମ୍ ଓ ନିମନ୍ତ୍ରଣ କାର୍ଡ ଷ୍ଟୋର ବନ୍ଦ ରହିବ। ଏହାଛଡ଼ା କାଲିଠାରୁ ଭୁବନେଶ୍ୱରରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ ହେବ। ଏହା କେବଳ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରାଯାଇଛି। ବସ୍, ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭିନ୍ ଫର୍ମାଟ୍ ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ ଓ ସରକାରୀ ଓ ଭଡ଼ା ଗାଡ଼ି ଓ ଜରୁରୀକାଳୀନ ଗାଡ଼ି ପାଇଁ ବି ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଓ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଲାଗୁ ହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେପଟେ କରୋନା ସଂକ୍ରମଣ ସ୍ଥିତି ଦେଖି 2021 ଜନଗଣନା ଓ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ଯାଏଁ ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ପ୍ରାୟ 30 ଲକ୍ଷ ଲୋକ ନିୟୋଜିତ ହେବେ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଜନସଂଖ୍ୟା କାର୍ଯ୍ୟ ନ କରିବା ପାଇଁ ନବୀନ ପ୍ରସ୍ତାବ ଦେଇଛନ୍ତି। କରୋନା ସହ ଲଢ଼ିବାକୁ ରାଜ୍ୟ ସରକାର ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଜନଗଣନା କାର୍ଯ୍ୟ ଆରମ୍ଭ ହେଲେ ଏଥିରେ ସମ୍ପୃକ୍ତ କର୍ମଚାରୀ ଓ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି ହେବ ବୋଲି ନବୀନ ଲେଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଖବର ମଧ୍ୟପ୍ରଦେଶ ପଲିଟିକ୍ସକୁ ନେଇ। ମଧ୍ୟପ୍ରଦେଶ ରାଜନୀତିରେ ବଡ଼ ଟୁଇଷ୍ଟ। ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ କମଲନାଥ। ଆଜି ମଧ୍ୟାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି କମଲନାଥ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିବା ସହ ପରେ ଇସ୍ତଫା ପତ୍ର ରାଜ୍ୟପାଳ ଲାଲାଜୀ ଟଣ୍ଡନଙ୍କୁ ଦେଇଛନ୍ତି। ଗତ 2 ସପ୍ତାହ ମଧ୍ୟରେ ମଧ୍ୟପ୍ରଦେଶରେ ଯାହା ଘଟିଛି ସେଥିପାଇଁ ଭାରତୀୟ ଗଣତନ୍ତ୍ରରେ ମୂଲ୍ୟ ହ୍ରାସର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ବୋଲି ସେ ଚିଠିରେ ଲେଖିଛନ୍ତି। 22 ଜଣ ବିଧାୟକଙ୍କ ଇସ୍ତଫା ପରେ କମଲନାଥଙ୍କ ସରକାର ସଙ୍କଟରେ ପଡ଼ିଥିଲେ। ରାଜ୍ୟପାଳ ବହୁମତ ପ୍ରମାଣ ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ବାଚସ୍ପତି ଫ୍ଲୋର ଟେଷ୍ଟ କରାଇ ନଥିଲେ। ଏହାକୁ ନେଇ ବିଜେପି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଆଜି ଆସ୍ଥା ଭୋଟ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ତା ପୂର୍ବରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ କମଲନାଥ। ସେପଟେ ବିଜେପି ସରକାର ଶପଥ ନେବାକୁ ସଜବାଜ ଆରମ୍ଭ ହୋଇଛି।
कि आज के बाद कल भी आता है, कल के बाद परसों भी आता है और परसों आएगा। जनता गवाह रहेगी।
मैं वो नीलामी और सौदे की राजनीति में कभी पड़ा नहीं। मैंने साफ और स्पष्ट राजनीति करी।